ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଡୁଡୁକାମାଲ ଗାଁରେ ଗତକାଲି ରାତିରେ ମାଓବାଦୀ ଓ ଯବାନଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟ ଫଳରେ ଦୁଇ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଥିଲେ। ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ଏକ ପ୍ରେସମିଟ୍ କରି ଗଣମାଧ୍ୟମକୁ ଏନେଇ ସୂଚନା ଦେଇଥିଲେ। ପ୍ରେସମିଟ୍ ସମୟରେ ଜିଲ୍ଲା ପୋଲିସ ଏସ୍ପି, ଏସ୍ଡିପିଓ, ବେଲପଡ଼ା ଆଇଆଇସି ଉପସ୍ଥିତ ରହିଥିଲେ। ନିହତ ଦୁଇ ମାଓବାଦୀ ହେଲେ ରାକେଶ ଓ ସଞ୍ଜୀବ। ତେବେ ସଞ୍ଜୀବଙ୍କ ନାଁରେ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଆଗରୁ ଘୋଷଣା କରାଯାଇଥିଲା। ତାଙ୍କ ପାଖରୁ AK-47, SLR ବନ୍ଧୁକ, ଗୁଳି, ତିନିଟା ଚାକୁ ଓ ଅନ୍ୟ ମାରଣାସ୍ତ୍ର ଗୁଡ଼ିକ ପୋଲିସ ଜବତ କରିଥିଲେ। ତେବେ ଏନେଇ ଅଧିକ ତଦନ୍ତ ପାଇଁ ଏହି ଡୁଡୁକାମାଲ ଗାଁକୁ ଯାଇଥିଲେ ଆମ ପ୍ରତିନିଧି ମୋହନ ସୋନି। ଏହି ଗାଁକୁ ଯାଇ ସେ ଦେଖିଥିଲେ ଯେ ଲୋକେ ଘରେ ମଧ୍ୟ ଲୁଚି ରହିଛନ୍ତି ଏହି ଡର ଭୟର ବାତାବରଣ ଭିତରେ। ଲୋକଙ୍କ ସହିତ କଥାବାର୍ତ୍ତା ସମୟରେ ସେ ଖବର ପାଇଥିଲେ କି ଆଗରୁ ମଧ୍ୟ ଏହି ଗାଁକୁ ମାଓବାଦୀମାନେ ଆସିଛନ୍ତି। ମାଓବାଦୀମାନେ ଗାଁ ଲୋକଙ୍କ ସହିତ ମିଶି ଭଲ ମନ୍ଦ କଥା ହୋଇଥାନ୍ତି। ଗତକାଲି ରାତିରେ ସେମାନେ ଆସି ପ୍ରଥମେ ପହଁରି ମଣ୍ଡପଠାରେ ରହିଥିଲେ। ରାତି ବଢ଼ିବା ସଙ୍ଗେ ସଙ୍ଗେ ଗୁଳିମାଡ଼ର ଆବାଜ ଗାଁ ଲୋକମାନେ ଶୁଣିବାକୁ ପାଇଥିଲେ। ଫଳରେ ସେମାନେ ଭୟଭୀତ ଅବସ୍ଥାରେ ରାତ୍ରି ଯାପନ କରିଥିଲେ। ତେବେ ଏହି ଘଟଣାକୁ ନେଇ ଗାଁର ଜଣେ ବୟସ୍କା ମହିଳା ତୁଳସୀ ପାତ୍ର କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ଢୁଡା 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 ଘଣ୍ଟେ ପରେ ଆବାଜ ହେଉଥିଲା ଯେ ଘର ଆଡ଼ୁ ଦୌଡ଼ି ଦୌଡ଼ି ଗଲେ ଯେ ହେଟା ଶୁଣଲୁ ନା, ଆମେ ଡରି କରି ଭିତରେ ରହିଗଲୁ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।